ଝୋଳ ଦେବି। ଏଇଥିପାଇଁ ସାର୍ ଓଡ଼ିଆ ପଛରେ ଅଛି। ଆମ ଓଡ଼ିଶାର କିଛି ଲୋକ, ସମସ୍ତଙ୍କ କଥା କହୁଥିବା, କିଛି ଟିକେ ଗଲୁଆ ଦୋଷ ଅଛି, ଯାହା ଖାଇବେ। ରାଣୀ ପଣ୍ଡା ମଟନ ମାଂସ ଦେଲେ ଖାଇବାକୁ, ସବୁ ଖାଇସାରିଲା ପରେ ଶଳା କେତେଟା ଛତ୍ର ଖାଇ କହିଲେ ଆଉ ଖାଲି ଆଳୁ ଝୋଳ ଦେଇଛି। ଆଜ୍ଞା, ଖାଇସାରି କହୁଛନ୍ତି ଆଳୁ ଝୋଳ ମିଳିଲା। ମାନେ ଆଇଥିଲ କାହିଁକି ଖାଇବାକୁ? ତାହେଲେ ଯଦି ଆଳୁ ଝୋଳ ମିଳିଲା, ଖାଇସାରି ଥାଳି ପତ୍ର ଦେଖି କହୁଛନ୍ତି ଶଳା ଇଏ କେତେଟା ଯାତ୍ରା ବାଲା ହାରାମଜାଦେ ତାକୁ ଶିଖେଇ ପଠେଇଛନ୍ତି, ତମେ ଯିବ ଆଉ ଏଇଆ ଏଇଆ ସବୁ ଯାଇ କହିବ। ଏଇଟା ମାଧୁଚୋର ଶଳା ଏ ଖାଲି ଯାତ୍ରା ଖାଲି ସରୁ, ଯାତ୍ରା ବାଲା କିଛିଟା ଅଛନ୍ତି ଗାଦି ଗଲୁଆ, ତାଙ୍କ ଗାଦି ଗଲ ଗଲ ହଉଛି, ମୁଁ ତାଙ୍କ ବନ୍ଧୁକ ମାରିବି, ଯାତ୍ରା ସରିବ। ବୁଝିଲ ନା ନାଇଁ? ଯେତିକି ସବୁ ଶିଖେଇକି ପଠେଇଥିଲେ, ଯାଅ ମିଡ଼ିଆରେ କରିବ, ଆଉ ରାଣୀ ପଣ୍ଡା ଖାଲି ଆଳୁ ଝୋଳ ଦେଇଛି, ଆଳୁ ଝୋଳ ଦେବି, କଣ ଝୋଳ ଦେବି? ମଟନ ଖାଇସାରି କହୁଛନ୍ତି ଆଳୁ ଝୋଳ ଦେଇଛନ୍ତି। ଶଳା ଏମିତିଆ ପରିସ୍ଥିତିରେ ଆମ ଓଡ଼ିଶାର ବିକୃତ ମାନସିକତା ଚିନ୍ତାଧାରା ଲୋକମାନେ, ଏଇଥିପାଇଁ ସାରା ଓଡ଼ିଆ ପଛରେ ଅଛି। ଶଳା ଘରେ ତ ପଖାଳ ଗଣ୍ଡେ ଖାଇବାକୁ ଶଳା ତମ ଗାଣ୍ଡି ପୁରା ଗୋଟେ ପିଳେଇ ପାଣି ଯାଉଥିବ। ଆଜ୍ଞା, ମୁଁ ଗାଣ୍ଡି ମୁହଁ ଅନ୍ଧାର ଷ୍ଟେଜରେ ଆଜ୍ଞା ଯେତିକି ଇନକମ୍ କରୁଛି ସବୁ ଯାକ ପଇସା ତମ ଇଆଡ଼େ ଦଉଛି। ତମେ ଶଳା ଏଇଠି ମଟନ ମାଂସ ଖାଇଦେଇକି ଖାଇ ଠୋଲା ଧରି କହୁଛ କଣ ଆଉ ଆମେ ଆଳୁ ଖାଇବୁ। ଶଳା କଣ କହିବି, ମୁଣ୍ଡ ଖରାପ କଥା। କିନ୍ତୁ ଯାହା ବି ହଉ, ଓଡ଼ିଶାର ଯୋଉ 100ରୁ ମାନେ 4.5 ମାନେ 100ରୁ 70% ଲୋକ ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ସେଇମାନଙ୍କ ଭଲ ପାଇବା ପାଇଁ ମୁଁ ଅଛି। ଏବଂ ଆଉ ଯୋଉ 30% ଗଲୁଆ ରହିଲେ, ତାଙ୍କୁ ମୋର ଆଉ କିଛି କହିବାର ନାହିଁ। ତାକୁ ଖାଲି ଏତିକି କହିବି, ତମେ ଯେତେ ପାରୁଛ ଆହୁରି କହିଚାଲ ଯେ ରାଣୀ ପଣ୍ଡା ଝୋଳ ବି ଦେଲେନି, ପାଣି ଢୋକେ ଢୋକେ ଦେଇକି ଗଲେ। ହେଲା ଶଳା, ମୁଁ ଏଠି ଶଳା ପାଇଥିବି ଟଙ୍କା 2-3 ଲକ୍ଷ କି ନାହିଁ ଆଜ୍ଞା, ମୋର ଖର୍ଚ୍ଚ ହେଇଛି ଶଳା 8-10 ଲକ୍ଷ ପାଖାପାଖି। ମତେ ଯୋଉ ନିନ୍ଦା ଅପମାନ ଦେଲେଣି କିଛିଟା ଛତ୍ରଖିଆ ଭଡୁଆ ଦାରିଆ ଶଳେ, କଣ କହିବି? ମୁଁ ଏବେ ଭଲ ପିଲା ହେଇଯାଇଛି, କହିପାରେ ନହେଲେ ଏକାଠି ମୁଁ ଝାଡ଼ି ଦେଇଯାଇଥାନ୍ତି। ଭଲ ପିଲା ହେଇଯାଇଛି, କାଳେ ଆଗକୁ ଡୋଲି ଫୋଲି ବାଜିବ କୋଉଠି ଗୋଟେ, ସେଠି ହେଲା ବେଳକୁ ଟୋକା କହିବ ତା ବାପା କହିବେ ଶଳା ରାଣୀ ବହୁତ ଶଳା, ଆମେ ଆଉ ତାକୁ ବାହାଘର କରିବାନି। ହେଲା, ତେଣୁ ସେଥିପାଇଁ ମୁଁ ଏବେ କାଠେଇ ଯାଇଛି। ତେଣୁ ଯାହା ବି ହଉ, ଯୋଉ ଦର୍ଶକ ଭାଇ ଭଉଣୀମାନେ ହୃଦୟରୁ ଭଲ ପାଉଛନ୍ତି, ସେଇ ଭଲ ପାଇବାଟା ରହିଥାଉ। ଆଜିର ନାଟକ ସମସ୍ତଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ଦେଖିବେ। ପୁଣି କେବେ କେଉଁଦିନ କେଉଁଠି ଦେଖା ହବ ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ପୁଣି ଆସନ୍ତା ବର୍ଷର ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟର, ଏତିକି ମନେ ରଖିଥାନ୍ତୁ। ପୁଣି ଅନୁସନ୍ଧାନ ନାଟକ ମୁଁ ନେଇ ଆସୁଛି। କେବେ କେଉଁଦିନ ଅନୁସନ୍ଧାନ କରିବେ ଲେଡି ଗ୍ୟାଙ୍ଗଷ୍ଟର ନାଟକର ଟାଇଟେଲ। ସୋ ନିହାତି ଭାବରେ ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି ଆସନ୍ତା ବର୍ଷ ଅନୁସନ୍ଧାନ ନାଟକ।